ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଭବିଷ୍ୟତର ସ୍ୱପ୍ନ ସମସ୍ତେ ଦେଖିଥାନ୍ତି, ଦେଖିବା ମଧ୍ୟ ଉଚିତ। କିନ୍ତୁ ଭବିଷ୍ୟତର ସ୍ୱପ୍ନ ସହିତ ବର୍ତ୍ତମାନକୁ ଯଦି ଆପଣ ଠିକ୍ କରିପାରିବେ, ତାହେଲେ ଭବିଷ୍ୟତ ଅଟୋମେଟିକ୍ ଠିକ୍ ହେଇପାରିବ। ଯେ କେବଳ ଆମ ଭବିଷ୍ୟତର ସ୍ୱପ୍ନ ଦେଖିବା ଉଚିତ ନୁହେଁ, ଭବିଷ୍ୟତ ପାଇଁ ଏବେଠୁ ମଧ୍ୟ ପ୍ଲାନିଂ କରି କାର୍ଯ୍ୟ ଆରମ୍ଭ କରିଦେଲେ ଭବିଷ୍ୟତ ଅଟୋମେଟିକ୍ ସରସୁନ୍ଦର ହେଇଯିବ। ଆଜି ହିଁ ଶପଥ ନିଅନ୍ତୁ, ଆଜି ହିଁ କାମ ଷ୍ଟାର୍ଟ କରିଦିଅନ୍ତୁ ଭବିଷ୍ୟତ ପାଇଁ। ଖାଲି ସ୍ୱପ୍ନ ନୁହେଁ, ଏଥର କାମରେ ମଧ୍ୟ କରି ଦେଖାନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ଟରସ୍ ସାଇନ୍। ଜୁନ 2026ର ମାସିକ ରାଶିଫଳ ପ୍ରସ୍ତୁତ। ଏ ମାସରେ କିଛି ଗ୍ରହମାନଙ୍କର ଖାସ୍ ଗୋଚର ହେଉଛି, ଯାହାକି ବହୁତ କିଛି ଇମ୍ପାକ୍ଟ ପକାଇବାକୁ ଯାଉଛି ଆପଣ ସମସ୍ତଙ୍କ ପାଇଁ। ନିଶ୍ଚିତ ପ୍ରଶ୍ନ ଆସିବ, ଗୁରୁଜୀ, ଯଦି ଗ୍ରହମାନେ ଏତେ ବଢ଼ିଆ ଇମ୍ପାକ୍ଟ ପକାଉଛନ୍ତି, କ'ଣ କ'ଣ ରେଜଲ୍ଟ ମିଳିବ ଆମକୁ ମିଳିବ, କେଉଁଠି ଭଲ ମିଳିବ, କେଉଁଠି ଖରାପ ମିଳିବ? ପ୍ରତ୍ୟେକ ନେଗେଟିଭ୍ ପଜିଟିଭ୍ ଥାଏ। ଯଦି ଆମେ ଜାଣିଯିବା କି ଆମ ସହିତ କ'ଣ ହେବାକୁ ଯାଉଛି, ଆମ ସହିତ ଏ ମାସରେ କେଉଁଠି କିଛି ଭଲ ଅଛି, କ'ଣ ଖରାପ ଅଛି, କେଉଁଠି ଆମେ ଚାଲିବା ଉଚିତ, କେଉଁଠି ରହିବା ଉଚିତ, ପ୍ରପର୍ ଗାଇଡ଼ଲାଇନ୍ ଯଦି ଆମେ ପାଇଯିବା, 100% ଆମେ ଲାଇଫ୍ରେ ବହୁତ ଆଗେଇ ପାରିବା। ଚାଲନ୍ତୁ ଜାଣିବା ମାସଟି କେମିତି ଯିବ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ କମେଣ୍ଟ ବକ୍ସରେ ହୃଦୟର ସହିତ ଲେଖିଦିଅନ୍ତୁ ଜୟ ଗୁରୁଦେବ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ଧାରା ଆସିବ। ବିଶ୍ୱାସର କଥା, ବିଶ୍ୱାସ ଅଛି, ଲେଖିକି ଦେଖନ୍ତୁ। ଆଉ ଏକ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ଚାହୁଁଥିଲେ ମୋ ସହିତ ମିଟ୍ କରିକି ଜୀବନର ସମସ୍ୟାର ସମାଧାନ ପାଇଁ ଏବେ ଅନଲାଇନ୍ ତ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ କଲ୍ସ ମାଧ୍ୟମରେ ଜାତକ ଦେଖୁଥିଲେ, ଏବେ କିନ୍ତୁ ଅଫଲାଇନ୍ ମୋ ସହିତ ମିଟ୍ କରିପାରିବେ ଭୁବନେଶ୍ୱରରେ। ଆଜି ହିଁ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ, ନମ୍ବର ସ୍କ୍ରିନ୍ରେ ଦେଇଦେଉଛି। ଆସନ୍ତୁ ଜାଣିବା ଗ୍ରହମାନଙ୍କର ପ୍ରଥମ ଗୋଚର। ଏ ମାସରେ ଜୁନ୍ 2ରେ ଆପଣଙ୍କର ବୃହସ୍ପତିଙ୍କର ମହାନ ଗୋଚର ହେଉଛି, ଆପଣଙ୍କର ଥାର୍ଡ଼ ହାଉସ୍କୁ ଗୋଚର ହେଉଛି, ଉଚ୍ଚସ୍ଥ ହେଉଛନ୍ତି ଗୁରୁ। ଇଏ ଗୋଟେ ମହାନ ଗୋଚର ରହିଛି ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ଯଦି ଦେଖିବା କି ଶୁକ୍ର ବୁଧଙ୍କର ମଧ୍ୟ ଗୋଚର ହେଉଛି ଏ ମାସରେ, ତା ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇପାରିବେ ଏ ମାସରେ। ରବିଙ୍କର ମଧ୍ୟ ଗୋଚର ହେଉଛି ମାସରେ ଏବଂ ମଙ୍ଗଳଙ୍କର ମଧ୍ୟ ଗୋଚର ହେଉଛି। କ'ଣ କ'ଣ ଗୋଚର ଫଳ ଆସିବ ଧ୍ୟାନ ଜ୍ୟୋତିଷଶାସ୍ତ୍ର ଜାଣିବା। ପ୍ରଥମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ରାଶିଙ୍କର ସ୍ୱାମୀ ଶୁକ୍ର ଦ୍ୱିତୀୟ ଘରେ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି, ତାକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ଯୋଗ। ଓକେ, ଆଣ୍ଡ ଯେତେବେଳେ ଦେଖିବା କି ଆପଣଙ୍କ ରାଶିରେ ବର୍ତ୍ତମାନ ରବି ଗୋଚର କରୁଛନ୍ତି, ରବି ଗୋଟେ ପାୱାରଫୁଲ୍ ଗ୍ରହ, ରାଶିର କାରକ, ଆତ୍ମାର କାରକ ହେଉଛନ୍ତି ରବି। ନିଶ୍ଚିନ୍ତ ଆପଣଙ୍କର ଯଦି ବେଶୀ ଚିନ୍ତା କରିବେ, କୌଣସି କଥା ରାଗକୁ କଣ୍ଟ୍ରୋଲ ନ କରିବେ, ରାଗ ଉପରେ ଆପଣଙ୍କର ନିଜର ନିୟନ୍ତ୍ରଣ ରହିବନି, ତାହେଲେ ଆପଣ କ'ଣ ହେବ, ରବି ଉତ୍ତପ୍ତ ହେବେ, ଗରମ ହେବେ, ଯେଉଁଥିପାଇଁ ଆପଣଙ୍କର ମୁଣ୍ଡବିନ୍ଧା, ମାଇଗ୍ରେନ୍ ଆଣ୍ଡ ହାର୍ଟ ଜନିତ ମଧ୍ୟ ପ୍ରୋବ୍ଲେମ୍ ହେଇଯାଇପାରେ। ତେଣୁ କଣ୍ଟ୍ରୋଲ କରନ୍ତୁ। ଡାଇବେଟିସ୍, ସୁଗାର, ବ୍ଲଡ଼ ପ୍ରେସର ବଢ଼ିଯାଇପାରେ। ବିଶେଷ କିଛି ଖରାପ ନାହିଁ କି ନେଗେଟିଭ୍ କଥା କହୁନି, ବଟ୍ ଯାହା ଘଟିବ ଆପଣଙ୍କୁ ମୁଁ ଯେମିତି କିଛି ସୂଚନା ଦେବାକୁ ଯାଉଛି। ଭଲ ମଧ୍ୟ ଅଛି କିଛି, ଆଗକୁ ନିଶ୍ଚୟ ଜାଣିବା। ଏବଂ ତା ସହିତ ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି, ଟିକେ ଖାଦ୍ୟପେୟରେ କଣ୍ଟ୍ରୋଲ କରିବା ଉଚିତ। ଷ୍ଟୋମାକ୍ ରିଲେଟେଡ଼ ଟିକେ ପ୍ରୋବ୍ଲେମ୍ ହେବାକୁ ମଧ୍ୟ ଯାଉଛି, ଯାହାକି ଆପଣ କଣ୍ଟ୍ରୋଲ କରିଦେଲେ ବେଟର୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ହଁ, ଆଗରୁ ରୋଗ ବହୁତ କିଛି ନାହିଁ, ବାସ୍ ଟିକେ ସାବଧାନ ହୋଇ ଚଳିବା ଉଚିତ। ଏବେ କଥା ହେବା ପଞ୍ଚମ ଘର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ। ବିଦ୍ୟାର୍ଥୀମାନେ ଏ ମାସରେ ଆପଣ ଜୀବନର ଅନେକ କିଛି ଅନୁଭୂତି ପାଇବାକୁ ଯାଉଛନ୍ତି, ଜୀବନର ଅନେକ କିଛି ଚେତନା ପାଇବାକୁ ଯାଉଛନ୍ତି। ଗୋଟେ ବହୁତ ବଢ଼ିଆ ସମୟ ଆପଣ ଲାଇଫ୍ରେ ଆସୁଛି। Because ଆପଣଙ୍କର ରାଶିରେ ବର୍ତ୍ତମାନ ବୃଷ ରାଶିରେ ରବି, ଯିଏକି ଆତ୍ମାର କାରକ, ଗୋଚର କରୁଛନ୍ତି, ତା ସହିତ ଆପଣଙ୍କ ରାଶିର ସ୍ୱାମୀ ପଞ୍ଚମୀ ସହିତ ମିଶିକି ୟୁତି ବନାଉଛନ୍ତି, ଲକ୍ଷ୍ମୀନାରାୟଣ ଜ୍ୟୋତି ବନାଉଛନ୍ତି ସେକେଣ୍ଡ ହାଉସ୍ରେ। ବୁଧ ଶୁକ୍ରଙ୍କର ୟୁତିକୁ ଲକ୍ଷ୍ମୀନାରାୟଣ ଜ୍ୟୋତି କୁହାଯାଏ, ଯେଉଁଟାକି ସେକେଣ୍ଡ ହାଉସ୍ରେ ବନୁଛି। ଆପଣଙ୍କ ବାଣୀରେ କଣ୍ଟ୍ରୋଲ, ଆପଣଙ୍କ ବୁଦ୍ଧିରେ କଣ୍ଟ୍ରୋଲ, ଆପଣଙ୍କର ଜ୍ଞାନରେ ବଢ଼ିବା, IQ AQ level ଆହୁରି ଡେଭଲପମେଣ୍ଟ ହେବା, ତା ସହିତ ଆପଣ କିଛି ନୂଆ କିଛି ଜାଣିବା, ନୂଆ କିଛି ଶିଖିବାର ପ୍ରୟାସ ଆପଣ ବହୁତ ଭଲ ଅଛି। ଯଦି ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ୟା ରେଜଲ୍ଟ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ 15 ଜୁନ୍ ପୂର୍ବରୁ ହିଁ ବେଟର୍ ଅପସନ୍ ଅଛି। ଆପଣ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। କର୍ମ ଯଦି କରିଛନ୍ତି, ନିଶ୍ଚିନ୍ତ ବୃହସ୍ପତିଙ୍କର ମହାଗୋଚର ଜୁନ୍ 2 ତାରିଖରେ ଆପଣଙ୍କ ଭାଗ୍ୟସ୍ଥାନ ଦେଖିବ, ନିଶ୍ଚୟ ଆପଣ ଗୋଟେ କିଛି ଲାଭ ନିଶ୍ଚୟ ଭାଗ୍ୟକୁ ନେଇକି ମଧ୍ୟ ପାଇପାରିବେ। କଥା ହେବା ପଞ୍ଚମ ଘର ହେଉଛି ଆପଣଙ୍କର ସେଇ ଲଭ୍ର ସନ୍ତାନ, ପୂର୍ବଜନ୍ମ, ଛୋଟ ବଡ଼ ଚାକିରି, ବ୍ୟବସାୟ, ବଟ୍ ଦେଖାଯାଏ ଆପଣଙ୍କର ଲଭ୍ ମଧ୍ୟ ଦେଖାଯାଏ, ତ ମୋଷ୍ଟ ପାୱାରଫୁଲ୍ ଲଭ୍। ଲଭର୍ସମାନଙ୍କ ପାଇଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି କି ଆପଣଙ୍କର ପୁରୁଣା ଲଭ୍ ସହିତ ଝଗଡ଼ା ହେଇଥିଲା, ଏ ସମୟରେ ମିଶିବାର ଚାନ୍ସ ଅଛି। ପୁନର୍ବାର ସମ୍ପର୍କରେ କିଛି ମଧୁରତା ଆସିବାକୁ ଯାଉଛି। କିନ୍ତୁ ଯେହେତୁ ଆପଣଙ୍କର ରବି ଅଛନ୍ତି ଆପଣଙ୍କ ଫାଷ୍ଟ ହାଉସ୍ରେ, ତ ଆପଣ ଟିକେ ରାଗରେ କଣ୍ଟ୍ରୋଲ, ମୁଁ ଯାହା କହୁଛି ଠିକ୍, ବାକି ସବୁ ଭୁଲ, ଏଇସବୁ କଥା କହିଲା ମାନେ ପୁଣି ଲଭ୍ ଖରାପ ହେବ।
ଯିଏ ଜୀବନରେ ସମର୍ପଣ ଭାବ ରଖିପାରିଛି ଲଭ୍ରେ, ସେ ହିଁ ଜିତିପାରିଛି। ଯିଏ ସନ୍ଦେହ କରିଛି, ସେ ଖରାପ ହେଇଯାଇଛି। ତ ଲଭ୍ରେ ବିଲକୁଲ ସମର୍ପଣ ଭାବ କରନ୍ତୁ। ହଁ, 8ରୁ 20 ଭିତରେ ଟିକେ ଡିଷ୍ଟର୍ବାନ୍ସ ହେବାକୁ ଯାଉଛି, ପୁଣି ରିକଭର ହେଇଯିବ ଲଭ୍, ପୁଣି ଆପଣଙ୍କର ଲଭ୍ ସହିତ ଭଲ ରିଲେସନ୍ ବଢ଼ିବ। ତା ସହିତ ଆଉ ଗୋଟିଏ ଖୁସିର ଖବର, ଯେଉଁମାନେ ଲଭ୍କୁ ମ୍ୟାରେଜ୍ରେ କନଭର୍ଟ କରିବାକୁ ଚାହୁଁଥିଲେ, ଓକେ, ଗୋଟେ ରିଅଲ୍ ଲଭ୍ର ତଲାସରେ ଥିଲେ, ଟ୍ରୁ ଲଭ୍ର ତଲାସରେ ଥିଲେ, ହେଇପାରେ କି ଆପଣ ସକ୍ସେସ୍ ହେବାକୁ ଯାଉଛନ୍ତି, because first ହାଉସ୍ର ସ୍ୱାମୀ ଏବଂ ପଞ୍ଚମ ଦୁଇ ଜଣ ମିଶିକି ଗୋଟେ ଘରେ ରହୁଛନ୍ତି। ବହୁତ ବଢ଼ିଆ କଥା, ଆପଣଙ୍କ ଲଭ୍ରେ ମଧ୍ୟ ଟିକେ ଚେଞ୍ଜିଂ ଆସିବାକୁ ଯାଉଛି। ଲଭ୍କୁ ମଧ୍ୟ ମ୍ୟାରେଜ୍ରେ କନଭର୍ଟ କରିପାରିବେ। କଥା ହେବା ଲଭ୍ ପରେ ମ୍ୟାରେଜ୍। ମ୍ୟାରେଜ୍ର କାରକ, ସେଭେନ୍ଥ ହାଉସ୍ର କାରକ ହେଉଛନ୍ତି ମଙ୍ଗଳ, ଯିଏକି ଫାର୍ଷ୍ଟ ହାଉସ୍ରେ ଅଛନ୍ତି, ବଟ୍ ଆପଣଙ୍କର ଗୋଚର ଅନୁସାରେ 12 ହାଉସ୍ରେ ଅଛନ୍ତି। ଫାର୍ଷ୍ଟ ହାଉସ୍ର, ସରି, ସେଭେନ୍ଥ ଲର୍ଡ଼ ଯଦି ଫାର୍ଷ୍ଟ ହାଉସ୍ରେ ଥାଆନ୍ତି, ତାହେଲେ ଆପଣଙ୍କର ବିଦେଶ ଯାତ୍ରା କରାଇଦିଅନ୍ତି। ଆପଣଙ୍କର ବିଦେଶରେ ଯଦି ଆପଣଙ୍କ ସ୍ୱାମୀ ଅଛନ୍ତି, ହେଇପାରେ ତାଙ୍କର ଭଲ ଖବର, ଶୁଭ ଖବର ମିଳିଯାଇପାରେ, ୟା ତ ତାଙ୍କ ଦ୍ୱାରା ଆପଣ କିଛି ଲାଭବାନ ହେଇଯାଇପାରନ୍ତି। ଆପଣ ସ୍ତ୍ରୀ ମଧ୍ୟ ଅଛନ୍ତି, ଆପଣ ବୁଲେଇ ନେଇପାରନ୍ତି, ସ୍ୱାମୀ ସ୍ତ୍ରୀ କେଉଁଠି ଯାଇପାରନ୍ତି, ଟ୍ରାଭେଲିଂ କରିପାରନ୍ତି, ଦୂର ସ୍ଥାନକୁ ବୁଲି ଯାଇପାରନ୍ତି। ବଟ୍ ଗଲା ପରେ ଯେହେତୁ ମଙ୍ଗଳ ଗୋଟେ ପାପ କର୍ତ୍ତରୀ ଯୋଗରେ ପୀଡ଼ିତ ଅଛନ୍ତି, ବିଲକୁଲ ଝଗଡ଼ା କରନ୍ତୁ ନାହିଁ ପଛ କଥାକୁ ନେଇକି, ରୋମାଣ୍ଟିକ୍ ମାହୋଲକୁ ଖରାପ କରନ୍ତୁ ନାହିଁ, ନହେଲେ ସବୁ ଉପରେ ପାଣି ଫେରିଯିବ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବିଲକୁଲ ପଛ କଥା ଛାଡ଼ନ୍ତୁ। ଗୋଟେ ବଢ଼ିଆ ଟାଇମ୍ ଆପଣଙ୍କୁ ଭଗବାନ ଦେଇଛନ୍ତି, ବେଷ୍ଟ ଟାଇମ୍ ଦେଇଛନ୍ତି। ଆଉ ଛୋଟ ମୋଟ ଝଗଡ଼ା ଟିକେ ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, କିନ୍ତୁ ବେଟର୍ ଅଛି ଆପଣ ସମସ୍ତଙ୍କ ପାଇଁ। ତ ଏନ୍ଜୟ କରନ୍ତୁ ଲଭ୍ ଲାଇଫ୍କୁ। ସନ୍ତାନ ସନ୍ତତି ପ୍ଲାନିଂ ପାଇଁ ମଧ୍ୟ ବହୁତ ବଢ଼ିଆ ଟାଇମ୍ ଅଛି। ନ୍ୟୁଲି କପଲ୍ ମ୍ୟାରେଡ୍ ମାନେ ଏସବୁର ପ୍ଲାନିଂ କରିପାରିବେ। କଥା ହେବା ପରିବାର। ବିନା ପରିବାରରେ ଯେଉଁମାନେ ବଞ୍ଚିପାରନ୍ତି, I think ମୋ ମତରେ ସେମାନେ ଭୂତ କିମ୍ବା ସେମାନେ ପଶୁ ସହିତ ସମାନ ହେଇଥାନ୍ତି। ପରିବାର ହେଉଛି ଆମର ଗୋଟେ ପରିଚୟ, ପରିବାର ହେଉଛି ଆମର ଶକ୍ତି, ଆମର ଉତ୍ସ। ପରିବାର କଥା କହିବି, ହଁ, ଦୁଇଟି ବାସନ ଗୋଟେ ଜାଗାରେ ରହିଲେ ଟିକେ ଝଗଡ଼ା ହୁଏ, ନିଶ୍ଚୟ ହୁଏ, ଠାଣ୍ଡ ହୁଏ। କିନ୍ତୁ ଆପଣଙ୍କୁ ଯଦି କହିବି କି ଆପଣଙ୍କ ଡେଡିକେସନକୁ ପରିବାରକୁ ତ ଦେଖାଯିବ, ଆପଣ ପରିବାର ପାଇଁ କେତିକି ଭଲ କରୁଛନ୍ତି, ଲୋକମାନେ ବୁଝିପାରୁନଥିଲେ, ବଟ୍ କେଉଁଠି ନା କେଉଁଠି ଅନୁଭବ ତ କରିବେ, ନ କହିପାରନ୍ତି। ଆଣ୍ଡ ପରିବାରରେ ଆପଣଙ୍କର ସହଯୋଗରେ କିଛି ଧାର୍ମିକ କାର୍ଯ୍ୟ ମଧ୍ୟ ହେବାକୁ ଯାଉଛି, କିଛି ଅନୁଷ୍ଠାନ ହେବାକୁ ଯାଉଛି, କିଛି ଦୂର ସ୍ଥାନକୁ ବୁଲି ଯାଇପାରନ୍ତି, ୟା କୌଣସି ବିବାହ ଉତ୍ସବ କିମ୍ବା ଭଲ ସ୍ଥାନରେ ଆପଣମାନେ ପୁରା ସପରିବାର ଯୋଗଦାନ ଦେଇପାରନ୍ତି, ୟା ଆପଣ ସ୍ୱାମୀ ସ୍ତ୍ରୀ ଯାଇପାରନ୍ତି। ଆପଣଙ୍କର ପକେଟରୁ କିଛି ଖର୍ଚ୍ଚ ମଧ୍ୟ କରିପାରିବେ, କିନ୍ତୁ ତା ପାଇଁ ମଧ୍ୟ ରେଡ଼ି ଥାନ୍ତୁ, କିଛି ଭଲ କାମରେ ମଧ୍ୟ ଖର୍ଚ୍ଚ କରିବେ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ଅଛି। ପାଠପଢ଼ାରେ ସେମାନେ ଆଶାନୁରୂପକ ରେଜଲ୍ଟ ନ କଲେ ମଧ୍ୟ ଆପଣଙ୍କୁ ଶାନ୍ତି କରିପାରିବେ, ସାଟିସ୍ଫାଏଡ଼୍ କରିବାକୁ ଟିକେ ଅକ୍ଷମ, ବଟ୍ ମ୍ୟାନେଜେବଲ୍। ଓକେ, କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛୁ, ସେଟା ହେଉଛି ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣେ ସେଣିକି ଯାଇ। ଭାଗ୍ୟ ଆମକୁ ଏତେ ସପୋର୍ଟ କରୁଛି। ଗୁରୁଜୀ, ସବୁ କଲା ପରେ ମୋତେ ଭାଗ୍ୟ ସପୋର୍ଟ ନ କଲେ ମଣିଷ କିଛି କରିପାରିବନି। ୟେସ୍, 100% ଏ କଥା ସତ୍ୟ। ଗୋଟେ ଗାଡ଼ିରେ ଦୁଇଟି ଚକା ଥାଏ, ଗୋଟେ କର୍ମ, ଗୋଟେ ଭାଗ୍ୟ, ଗୋଟେ ଲିଗାଲ ଚାଲିବନି। କର୍ମ ପରଫେକ୍ଟ, ଭାଗ୍ୟ ପରଫେକ୍ଟ, ଲାଇଫ୍ ମଧ୍ୟ ଦୌଡ଼ି ପାରିବ। ଭାଗ୍ୟ ଯଦି କଥା କହିବି ଏ ମାସରେ ଖାସ୍ କରିକି, ତାହେଲେ ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଭାଗ୍ୟ ଶନି ଅଛନ୍ତି, ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି, କିଛି ଲାଭ ପାଇପାରନ୍ତି, ଇଚ୍ଛା ପୂର୍ତ୍ତି କରିପାରନ୍ତି, କିଛି ନୂଆ ଆଚିଭମେଣ୍ଟ କରିପାରନ୍ତି, କିଛି ପରିବର୍ତ୍ତନ ଆଣିପାରନ୍ତି। ଶନି ବା ସ୍ଲୋଲି କରନ୍ତି। ଶନି का स्लो है तो आपको थोड़ा स्पीड दौड़ना पड़ेगा। ଶନି का चाल ହେଉଛି ଟିକେ ସ୍ଲୋ, ଆପଣଙ୍କୁ ଟିକେ ସ୍ପିଡ୍ ଯିବାକୁ ପଡ଼ିବ। ପ୍ରତ୍ୟେକ କାମରେ ଆପଣ ଯଦି ଟିକେ ଏଫର୍ଟସ୍ ଅଧିକା ଲଗାଉଛନ୍ତି, ବେଶୀ ଟିକେ ପରିଶ୍ରମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଭାଗ୍ୟ 100% ସପୋର୍ଟ କରିବ। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଅଛି, ଭାଗ୍ୟଶାଳୀ ଲକି ମନ୍ଥ ଯଦି ମୁଁ କହିବି କି ଆପଣ ସମସ୍ତଙ୍କ ପାଇଁ, because ଦେବଗୁରୁ ବୃହସ୍ପତିଙ୍କର 2 ଜୁନରେ ପରିବର୍ତ୍ତନ, ଉଚ୍ଚସ୍ଥ ଥାର୍ଡ଼ ହାଉସ୍ରେ ବସି ଦେଖିବେ ଆପଣଙ୍କ ଭାଗ୍ୟସ୍ଥାନକୁ ଦେଖିବେ, କର୍ମର ସ୍ଥାନ, ଲାଭ ସ୍ଥାନ ଦେଖିବେ। ତ ଭାବି ନିଅନ୍ତୁ କି ଜୀବନରେ କିଛି ନା କିଛି ତ ଦେବଗୁରୁ ବୃହସ୍ପତି ଭଲ ଆଣୁଛନ୍ତି। ବଟ୍ ଆମେ ଯଦି ଶୋଇକି ସ୍ୱପ୍ନ ଦେଖିବା, ପୂରଣ ହେବନି। ତା ପାଇଁ ପରିଶ୍ରମର ଆବଶ୍ୟକତା ବହୁତ ଅଛି, ନିଷ୍ଠା ସତ୍ୟତାର ଆବଶ୍ୟକତା ବହୁତ ଅଛି। ବୃଷ ରାଶି, ଗୋଟେ ନୂଆ ଚ୍ୟାଲେଞ୍ଜ ଆପଣ ଫେସ୍ କରିବେ, ନୂଆ କିଛି କରିବାର ଚ୍ୟାଲେଞ୍ଜିଂ ଚାହୁଁଛନ୍ତି କରିବା ପାଇଁ, time is your, just enjoy it. ସମୟକୁ ଏନ୍ଜୟ କରନ୍ତୁ, ଏ ସମୟକୁ ଏନ୍ଜୟ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ହି ଚେଞ୍ଜ ଆସିବ। ବୃଷ ରାଶି। ଶୁକ୍ରଙ୍କୁ ମଧ୍ୟ ଏବେ ଆପଣଙ୍କ ଦ୍ୱିତୀୟ ଘରେ ଅଛନ୍ତି, ଧନର ଆଗମନ ହେବାକୁ ଯାଉଛି। ବାସ୍, ଆପଣ ଧନକୁ ଆଣିବେ କେମିତି, ତା ପାଇଁ ମୋତେ ବାଟ ଲାଷ୍ଟକୁ କହିଦେବି। ଧନ କେମିତି ଆଟ୍ରାକ୍ଟ କରିବେ, ତା ପାଇଁ ମୋତେ ମହା ଉପାୟ ଆପଣଙ୍କୁ ମୁଁ କହି ରଖିବି, ମନେ ରଖନ୍ତୁ। କଥା ହେବା କର୍ମକ୍ଷେତ୍ରରେ। ନିଶ୍ଚିତ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ କର୍ମକୁ ନେଇକି ଆପଣଙ୍କ ଯେଉଁ ଚିନ୍ତା ଥିଲା, ଚେତନା ଥିଲା, ୟେସ୍, ଆପଣ ପଛରେ କିଛି ପଲିଟିକ୍ସ କରୁଥିଲେ, କରିବେ। ରାହୁ ଅଛି 10th ହାଉସ୍ରେ, don't worry, but କିଛି କରିପାରିବେ ନାହିଁ। କାହିଁକି ନା ବୃହସ୍ପତିଙ୍କର ଦୃଷ୍ଟି ଶନି ଉପରକୁ, କର୍ମ ଗୁରୁ ସୌରୀ ଯୋଗ ବନାଉଛନ୍ତି, ଗୁରୁ ବୃହସ୍ପତି ଆଣ୍ଡ ଶନି। ଆପଣଙ୍କ ସିନିୟର ହଉ, ବସ୍ ହଉ, ତାଙ୍କ କଥା ମାନନ୍ତୁ ଟିକେ ଆଉ ଚାଲନ୍ତୁ, ଦେଖନ୍ତୁ ବଢ଼ିଆ କରିବେ। ମ୍ୟାନେଜମେଣ୍ଟରେ ଅଛନ୍ତି ଆପଣମାନେ, ଟିଚରସିପ୍ରେ ଅଛନ୍ତି ଆପଣମାନେ, କିଛି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଜବ୍ ପାଇଁ ରିଲେଟେଡ୍ ଆପଣ ଚାହୁଁଛନ୍ତି, କରିପାରିବେ। ରାହୁ ଅଛି 11th ହାଉସ୍ରେ, ଛାୟା ଗ୍ରହ ରାହୁ, ଟେକ୍ନୋଲୋଜି ଆପଣଙ୍କର କରିପାରନ୍ତି, ଫିଲ୍ମ ମେକିଂ କରିପାରୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ କରୁଛନ୍ତି, ଓକେ, ଆଣ୍ଡ ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଡେଭଲପମେଣ୍ଟ ହେବାକୁ ଯାଉଛି। ନୂଆ ନୂଆ ଟେକ୍ନିକ୍ ଶିଖିବା, ନୂଆ ନୂଆ ଜିନିଷ ଆପଣେଇବା, ନୂଆ ନୂଆ ଟିକେ ନିଜ ଷ୍ଟ୍ରାଟେଜି ଆପଣେଇବା ଏବଂ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିପାରିବ। ଏବଂ ଯଦି କହିବି business, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ 22 ଯାଏଁ ତ ଭଲ ଅଛି। 22 ପରେ ଟିକେ ସ୍ଲୋ ହେବ। 22 ଯାଏଁ ବହୁତ ଭଲ ଅଛି। ପର୍ଯ୍ୟନ୍ତ ବୃଦ୍ଧ ଗୋଚର କରୁନା ଥାର୍ଡ଼ ହାଉସ୍କୁ, ସେକେଣ୍ଡ ହାଉସ୍ ଅଛନ୍ତି, ନିଶ୍ଚିନ୍ତ ଆପଣଙ୍କ ବିଜନେସ୍ରେ ଗ୍ରୋ କରିବେ ଏବଂ ମାର୍କେଟ କମ୍ପିଟେଟର ଆପଣଙ୍କୁ ହରାଇ ପାରିବେ ନାହିଁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ସଂକ୍ଷେପରେ ମାସିକ ରାଶିଫଳ ବୃଷ ରାଶି ପାଇଁ, ଟରସ୍ ସାଇନ୍ ପାଇଁ ଜୁନ୍ 2026ର। ଇଏ ଥିଲା ଗୋଚର ଫଳ ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମଧ୍ୟରେ ଆପଣମାନଙ୍କୁ ପ୍ରସ୍ତାବନ କଲି। ବର୍ତ୍ତମାନ କଥା ହେବା କ'ଣ କଲେ ଜୀବନଟି ସରସ ସୁନ୍ଦର ହେବ। ଦେଖନ୍ତୁ, ଆମର ଗୋଟେ ଜାତକ ବନେଇଛନ୍ତି, ପୂର୍ବପୁରୁଷର ଅଛି, ତାଳପତ୍ର ହେଉ, କମ୍ପ୍ୟୁଟର ହେଉ, ଡେଟ୍ ଅଫ୍ ବାର୍ଥ ହେଉ, ବାପା ମା ରଖୁଥିଲେ। କ'ଣ ପାଇଁ ରଖୁଥିଲେ? ତାର କାରଣ ହେଉଛି ସେଥିରେ ବହୁତ କିଛି ରହସ୍ୟ ଲୁଚି ରହିଛି ଲାଇଫ୍ରେ। ମୁଁ କହୁଛି 100% ଲାଇଫ୍ ଚେଞ୍ଜ ହେଇଯିବ, ସୁନାର ବର୍ଷା, ଟଙ୍କାର ବର୍ଷା ହେବ, ହାତୀ ସୁନା କଳସ ଚାଲିବ, ବିଲକୁଲ ମିଛ କଥା। କିନ୍ତୁ ବହୁତ କିଛି ପରିବର୍ତ୍ତନ କରିପାରିବା କର୍ମ ଏବଂ ଭାଗ୍ୟକୁ ନେଇକି। ତେଣୁ ଆପଣ ଯଦି ଜାତକ ଅଛି କିମ୍ବା ନାହିଁ, ତ ଆପଣ କୌଣସି ଭଲ ଜ୍ୟୋତିଷ ସହିତ କନସଲ୍ଟ କରନ୍ତୁ। ଜାତକ ଯଦି ନାହିଁ, date of birth, time, place ଥିବ ନାହିଁ, ତ ଫେସ୍ ରିଡ଼ିଂ କରିପାରିବେ। ମୋ ଭଳିଆ ଫେସ୍ ରିଡ଼ିଂ ଜାଣିଛନ୍ତି, ସେମାନେ କରିପାରିବେ। ପ୍ରଥମ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର କନସଲ୍ଟ କରନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର, ମୋ ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ମା କାମାକ୍ଷାଙ୍କ ସାଧନା ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଗୁରୁଦେବଙ୍କ ଆଶୀର୍ବାଦ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଧ୍ୟାନ ମାଧ୍ୟମରେ ବିଶ୍ୱାସ ଅଛି, ମୋ ସହିତ କନସଲ୍ଟ କରିପାରିବେ। ଅନଲାଇନ୍, ଅଫଲାଇନ୍ ବୋଥ୍ ଆର୍ ଆଭେଲେବଲ୍। ଆପଣ ଚାହିଁଲେ ଫୋନ୍ କଲେ ଦୂରରୁ ଥାଇକି ମଧ୍ୟ ଆପଣ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ମଧ୍ୟ କଥା ହେଇପାରିବେ, ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ, କଥା ହେଇପାରିବେ। ୟା ତ ନ ଚାହିଁଲେ ଆପଣ ଭୁବନେଶ୍ୱର ଆସି ମୋ ସହିତ ପର୍ସନାଲି ମିଟ୍ କରିପାରିବେ। ଏଥିପାଇଁ ଦରକାର ନିଜର ଜାତକ, ତାଳପତ୍ର ହେଉ, କମ୍ପ୍ୟୁଟର ଯାହା ବି ହେଉ। ତା ସହିତ ଦରକାର ଆପଣଙ୍କର ଯଦି ନାହିଁ ତ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ। ନାହିଁ ତ ଯେଉଁ ଫଟୋ ଦେଇକି ଫେସ୍ ରିଡ଼ିଂ ମଧ୍ୟ କରିପାରିବେ ଧ୍ୟାନ ମାଧ୍ୟମରେ। ଯେଉଁମାନେ କରି ଦେଖିଛନ୍ତି, ଉପକାର ପାଇଛନ୍ତି, ନିଶ୍ଚିନ୍ତ ତାଙ୍କ ବାଇଟ୍ ଅଛି, ଦେଖି ନିଅନ୍ତୁ। କୌଣସି ରୋଗରେ ଆପଣ ପୀଡ଼ିତ ଅଛନ୍ତି, କୌଣସି ନେଗେଟିଭ୍ ଏନର୍ଜି ସହିତ ଆପଣ ଜଡ଼ିତ ଅଛି, ଲାଗୁଛି ଏମିତି ବାସ୍ତୁଧର ଦୋଷ ଅଛି, ତ ମଧ୍ୟ କନସଲ୍ଟ କରିପାରିବେ। ବଟ୍ ଗୋଟିଏ କଥା, ବିଶ୍ୱାସରେ ହିଁ ଭଗବାନ ଆପଣଙ୍କୁ ଶକ୍ତି ଦେବେ। ବିନା ବିଶ୍ୱାସରେ ଦୁନିଆ ଚାଲିବ ନାହିଁ କି ଚାଲି ନାହିଁ। ବିଶ୍ୱାସ ଯଦି ଅଛି, କନସଲ୍ଟ କରନ୍ତୁ, ନମ୍ବର ତଳେ ଦେଇଦେଉଛି। It's completely paid service. ଏଥିପାଇଁ ଆପଣଙ୍କୁ ମଧ୍ୟ କିଛି ପାଉଣା ଲାଗିବ। ଏଇଟା ମୋର ବୃତ୍ତି, ଏହା ହିଁ ମୋର ଜୀବିକା। ଏବେ ଜାଣିବା କ'ଣ କଲେ ମାସଟି ଭଲ ଯିବ। ପ୍ରଥମ ମନେ ରଖିଦିଅନ୍ତୁ, ଆପଣଙ୍କୁ ମାସଟି ଭଲ ଯିବାକୁ ହେଲେ ପ୍ରଥମ ନିଜକୁ ମନକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଫର୍ଷ୍ଟ ଥିଙ୍ଗ, ପ୍ରଥମ ରେମିଡ଼ିଜ୍ ଆପଣ ରାଗ control, because diabetes, sugar, blood pressure ମଧ୍ୟ ବଢ଼ି ଦେଇପାରନ୍ତି, କାହିଁକିନା ରବି ଅଛନ୍ତି। ତା ସହିତ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ରବିବାର ଦିନ ନାଲି ମନ୍ଦାରରେ ଆପଣ ଟିକେ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଏ ମାସରେ କୌଣସି ଆମିଷ ଭୋଜନ ନ କରନ୍ତୁ। ରବିବାର ଦିନ, ସଣ୍ଡେ ଦିନ ନନଭେଜ୍ ନ ଖାଇବାକୁ ଅନୁରୋଧ କରିବି ସମସ୍ତଙ୍କ ପାଇଁ। ବୁଧ ଆପଣ ମୁଁ କହିବି କି ଗଣେଶ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ, ଗ୍ରୀନ୍ କଲର୍ ଡ୍ରେସ୍ ବୁଧବାର ଦିନ ପିନ୍ଧନ୍ତୁ, ବୁଧଙ୍କର ମହାମନ୍ତ୍ର ପଢ଼ନ୍ତୁ ଏବଂ ଆପଣ ଗଣେଶଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ। ଆପଣଙ୍କ ପାଇଁ ଜୀବନରେ ବହୁତ କିଛି ଖୁସି ଆସିବ। ତା ସହିତ ଶନିଙ୍କ ପାଇଁ ମଧ୍ୟ ଟିକେ ପ୍ରଭାବ ରହୁଛି। ଶନିଙ୍କର ଇଲେଭେନ୍ଥ ଶନିକୁ ଟିକେ ଆହୁରି ପାୱାରଫୁଲ୍ କରିବା ପାଇଁ ଆପଣଙ୍କର ଶନିବାର ଦିନ ଘରେ ଦୀପ ଜାଳନ୍ତୁ। ଚଉରା ମୂଳେ ବୃନ୍ଦାବତୀ ଯେତେବେଳେ ଭଉଣୀମାନେ ପାଣି ଦେଉଛନ୍ତି, ସେତେବେଳେ ମୁଣ୍ଡ ଟିକେ ମାଟି ଆଣି ମାରନ୍ତୁ ଏବଂ ବା ଆପଣ କାନ ଟିକେ ମାଟି ମାରିକି ବୃନ୍ଦାବତୀକି ମୁଣ୍ଡିଆ ମାରନ୍ତୁ। ଦେଖନ୍ତୁ, ଆପଣଙ୍କ ଘରେ କଳହ କମିଯିବ। ଏବଂ ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ ନିଶ୍ଚିନ୍ତ ଗଣେଶ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ୟୋଗା ମେଡ଼ିଟେସନ୍ କରନ୍ତୁ, ବହୁତ ଭଲ ରହିବ। ତା ସହିତ ବିଷ୍ଣୁ ସହସ୍ର ନାମ ପଢ଼ିବା, ହଳଦିଆ ବସ୍ତ୍ର ପିନ୍ଧିବା ଗୁରୁବାର ଦିନ ଏବଂ ଗୁରୁବାର ଦିନ ପାଣିରେ ହଳଦୀ ବି ଗାଧୋଇବା ଆପଣଙ୍କ ପାଇଁ ବହୁତ ଲାଭ ହେବ। ଏବଂ ଶୁକ୍ରଙ୍କ ପାଇଁ ଖାସ୍ କରି ଆପଣ ଶୁକ୍ର ଆପଣଙ୍କର ମେନ୍ ଗ୍ରହ, ତ ଆପଣ ଶୁକ୍ରଙ୍କ ପାଇଁ ଟିକେ ରୁଟିରେ ଗୁଡ଼ ଗୋଳେଇ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଆସିବ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ ଧ୍ୟାନ ଏବଂ ଗୋଚର ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବହୁତ ସାରା ଭଲ ପାଇବେ, ସେୟାର ଟିକେ କରିନିଅନ୍ତୁ ଆଟଲିଷ୍ଟ। ଆପଣଙ୍କୁ ଗୁରୁଦେବ ନିଶ୍ଚିତ କୃପା କରିବେ ଏବଂ ଆପଣ ଯୋଡ଼ି ରହିବେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ ପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।